ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁ। ସ୍କିପ୍ କଲେ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି ଆପଣମାନେ ଜାଣିପାରିବେନି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ସକାଳୁ ଷ୍ଟାର୍ଟ କରିଦେବା। ଆଉ ସକାଳୁ ତ ସବୁ କାମ ସରିଗଲାଣି, ଆଉ ଠାକୁର ପୂଜା ବି କରିସାରିଲାଣି, ସବୁ କରିଗଲାଣି। ଆଜି ବ୍ରେକଫାଷ୍ଟ ଆଜି କିଛି ନାହିଁ। ଆଜି ସମସ୍ତେ କହିଲେ ଟିକେ ଚୁଡ଼ା ଚକଟା ଖାଇବା। ବହୁତ ଦିନ ପରେ ଗୋଟେ ଚୁଡ଼ା ଚକଟା ଖିଆ ହେଉଛି। ଆଉ ଚୁଡ଼ା ଚକଟା ପାଇଁ ଆଜି ନଡ଼ିଆ ଆଉ ଚୁଡ଼ା ସବୁ ଥୋଇଛି। ଚୁଡ଼ା ନଡ଼ିଆ ସମସ୍ତେ ଆଜି ଟିକେ ଟିକେ ଖାଇବା, କାରଣ ଆଜି ହେଉଛି ଶୁକ୍ରବାର। ଆଉ ଦେଖିବା, ଆଜି ଶୁକ୍ରବାର ତ ବହୁତ ଦିନ ପରେ ଆଜି କି ଆଇଁଷ ଆସିବ କି ନ ଆସିବ କହିପାରୁନି, କିନ୍ତୁ ଦେଖିବା ଶୁକ୍ରବାର ତ ଆଜି ଆଇଁଷ ପାଳି। କିନ୍ତୁ 2 ମାସ ଉପରେ ହେଇଗଲାଣି, ଆମର ଶ୍ରାବଣ ମାସ ଆରମ୍ଭରୁ ଆଇଁଷ ଆଜି ପର୍ଯ୍ୟନ୍ତ ଘରକୁ ଆସିନି। ଆଉ ଦେଖିବା ଆଜି ଆଇଁଷ ଆସୁଛି ନା ନାହିଁ। ଆଉ ଏବେ ଯିବା ଚୁଡ଼ା ଚକଟା ଟିକେ ଚକଟି ଦେଲେ ସମସ୍ତେ ଟିକେ ଟିକେ ଖାଇବେ। ମୁଁ ତ ଚୁଡ଼ା ଚକଟା ଖାଏନି, ମୁଁ ଟିକେ ଗଜା ମୁଗ ସାଲାଡ଼ ଟିକେ କରିକିରି ଖାଇବି। ଆଉ ଏମାନେ ସବୁ କ'ଣ ଚୁଡ଼ା ଚକଟା ଟିକେ ଟିକେ ଖାଇବେ। ଆଉ
ଏବେ ତ ଚୁଡ଼ା ଏଠି ଥୋଇ ଦେଇଛି ଆଉ ନଡ଼ିଆ କୋରେଇ ଦେଇଛି। ଚୁଡ଼ା, ନଡ଼ିଆ, ଚିନି ଟିକେ, ଲୁଣ ଟିକେ ସବୁ ପଡ଼ିବ, ଅମୁଲ ବି ଟିକେ ପଡ଼ିବ। ସବୁ ପଡ଼ିକିରି ଟିକେ ଆଉ ଚୁଡ଼ା ଚକଟା ଟିକେ କରିଦେବା, ସମସ୍ତେ ଖାଇବେ। ଆଉ ଯିବା ଚୁଡ଼ା ଚକଟା କରିଦେବା।
ଏବେ ତ ଚୁଡ଼ା ଥୁଆ ସରିଲାଣି, ନଡ଼ିଆ ଏବେ କ୍ଷୀର ପକେଇଦେବା। କ୍ଷୀର ବଢ଼ିଆ କରି ଚକଟି ଦେବା। ହେଇଗଲା ମୋର ଚୁଡ଼ା ଚକଟା।
ଏବେ ତ ହେଇଗଲା ଚୁଡ଼ା ଚକଟା। କ୍ଷୀର ପକେଇକି ଚକଟା ଚକଟି କରିଦେଲି, ଚୁଡ଼ା ଚକଟା ଖାଇବେ।
ଫ୍ରେଣ୍ଡସ୍, ଏବେ ତ ବ୍ରେକଫାଷ୍ଟ ସରିଗଲା। ଆଜି ତ ଶୁକ୍ରବାର, ଆଇଁଷ ଆସିବାର ନାହିଁ। ବାବୁ ମନା କଲେ, କହିଲେ ନା ମୋ କାମ ଅଛି, ଆଉ ଆଇଁଷ ଆସିଲାନି। ଆଉ ଆଜି ଟିକେ କରିବା, ଆଇଁଷ ତ ଆସିଲାନି, ଆଉ ଶୁକ୍ରବାର ଜିରା ରାଇସ୍ ଟିକେ କରିବା, ପନିର ତରକାରୀ ଟିକେ କରିଦେବା, ବାସ୍, ଆଉ କଚମ୍ବର ଟିକେ। ଆଜି ଅଛି ଲଞ୍ଚ ଆଇଟମ୍ ଏତିକି। ଦେଖିବା କେମିତି ଜିରା ରାଇସ୍ କ'ଣ କ'ଣ କରୁଛି।
ନିଅନ୍ତୁ, ମୁଁ ଚାଉଳଟାକୁ ଇଣ୍ଡିଆ ଗେଟ୍ ଚାଉଳ ମୁଁ କରୁଛି, ଜିରା ରାଇସ୍ କରିବି। ସେଥିରେ 4 ଜଣ ଖାଇଲା ପରି ମୁଁ ଚାଉଳ ନେଇଛି, କାହିଁକିନା ଚାଉଳଟା ଟିକେ ବତୁରିବ ଅଧଘଣ୍ଟା। ଟିକେ ବତୁରେଇ ସାରିଲା ପରେ ଆମେ ଭାତ ରାନ୍ଧିବା। ଜିରା ରାଇସ୍ଟା ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଦେଖିନିଅନ୍ତୁ, ମୁଁ ତ ଚାଉଳ ଧୋଇଦେଲି। ବଡ଼ ବଡ଼ ଚାଉଳ ପୁରା ଭିଜେଇ ଦେଇଥିଲି ଅଧଘଣ୍ଟେ ପୂର୍ବରୁ। ଆଉ ଏବେ ତ ପାଣି ତାତିଗଲାଣି। ଏଥିରେ ତେଜପତ୍ର ଯୋଡ଼େ ତିନିଟା, ଗୋଲମରିଚ, ଲବଙ୍ଗ ଏତକ ପକାଇଦେବା। ଏବେ ଦେଖିନିଅନ୍ତୁ, ପକାଇଦେଲି। ତାପରେ ଏବେ ଚାଉଳ ପକାଇବା, ଛାଣି ଛାଣିକିରି ପାଣି ପକାଇବା। ଦେଖିନିଅନ୍ତୁ, ମୁଁ ଆଜି ଜିରା ରାଇସ୍ଟେ କରୁଛି। କେମିତି ଜିରା ରାଇସ୍ କରୁଛି ଏବେ ଦେଖିନିଅନ୍ତୁ। ମୁଁ ଜିରା ରାଇସ୍ଟା କେମିତି କରୁଛି। ଖାଇବା ଘିଅ ପକାଇଦେଲି, ଚାରିଆଡ଼େ ଟିକେ ଏପଟ ସେପଟ କରିଦେବା। ଏମିତି ମୁଁ ଜିରା ରାଇସ୍ କରୁଛି, ଆପଣ ଦେଖିନିଅନ୍ତୁ। ବଢ଼ିଆ ବାସ୍ନା ହେଲାଣି ଜିରା ରାଇସ୍। ଆଉ ଏବେ କଞ୍ଚା ଲଙ୍କା ତକ ଟିକେ ନାକୁ ଚାରିପଟ ଟିକେ ପକାଇଦେବା। ଆଉ ଏବେ ଧନିଆ ପତ୍ର ଟିକେ ପକାଇଦେବା ଚାରିଆଡ଼। ତାକୁ ଏପଟ ସେପଟ କରିଦେବା। ଆଉ କି ବାସ୍ନା! ଏବେ ତ ପନିର ଆସିଗଲା, ପନିର କରିବା। ଆଉ ପନିର ମସଲା, ପନିର ସବୁ କଟାକଟି ଚାଲିଛି। ପନିର କଟା ହେଇଗଲେ ମସଲାରେ ପକାଇକି ତାକୁ ପନିର ମସଲା କରିବା। ଏବେ ତ ପନିର ମସଲା ରେଡ଼ି ହେଇଗଲାଣି। ତାକୁ ଭଲ କରି କଷି ସାରିଲା ପରେ, କଷା ତ ହେଇଯାଇଛି, ଆଉ ଟିକିଏ ନାକୁ ଭଲ କରି ଟିକେ ପାଣି ଦିଆହେଇଛି। ପାଣି ମରିଲେ ପନିର ତକ ପକାଇବା।
ଏବେ ଦହି କଚମ୍ବର କରିବା। ଦହି ଏଠି ସବୁ ଥୋଇଛି, ଧନିଆ ପତ୍ର, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଟିକେ ଗାଜର ସବୁ ପକେଇକିରି କଚମ୍ବର ଟିକେ କରିବା। ଆଉ ଜିରା ରାଇସ୍କୁ ପନିର ତରକାରୀ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେଇଛି। ଆଉ ଜଲ୍ଦି ଜଲ୍ଦି କରିବା। ହଁ, ପକେଇଦେ। ଏବେ କଚମ୍ବର କରାହେଉଛି। ଧନିଆ ପତ୍ର ତକ ସବୁ ପକେଇଦେ। ସେଇଠି ଧଳା ଲୁଣ ଅଳ୍ପ ପକା, କଳା ଲୁଣ ଅଳ୍ପ ପକା। ମୁଁ କଳା ଲୁଣ ଦେବି, ରହିଥା। ଧଳା ଲୁଣ ଟିକେ, ଆଉ ଟିକେ ପକା, ଆଉ ପକା। ଦହିରେ ଟିକେ ଲୁଣ ଦରକାର। କଳା ଲୁଣ, ଧଳା ଲୁଣ ସବୁ ପକେଇକିରି ଭଲ ଦେଉଛି। ମନସା କରିଦେଉଛି, କଲେଜରୁ ଆସିଲା, ଏବେ କଚମ୍ବରଟା କରିଦେଉଛି। ତ ପନିର ହେଇଗଲା, ଏବେ ତ କଟା ହେଇଗଲା। ଏବେ ପନିରଟା ପକାଇଦେବା। ଆଉ ପନିରଟା ଫ୍ରାଏ କଲିନି, ମୁଁ ସେମିତି ପନିରଟା ପକାଇଦେଲି। ଆଉ ଟେଷ୍ଟି ଟେଷ୍ଟି ପନିର। ପନିର ଟିକେ ବଟର୍ ପକାଇଥିଲେ ବଢ଼ିଆ ଲାଗିଥାନ୍ତା, ମନେ ନାହିଁ ଆଉ ବଟର୍ ପକାଇ ଆଣିବାକୁ। ଏବେ ଦେଖି ନିଅନ୍ତୁ, ପନିର ମସଲା ରେଡ଼ି। ଦେଖିନିଅନ୍ତୁ କେତେ ସୁନ୍ଦର କରି ପନିର ମସଲା କଲି, ପୁରା ଗ୍ରେଭି ଟାଇପ୍ର କରିଛି। ଟିକେ ଫୁଟିବ, ତାପରେ ମେଥି ପତ୍ର ଟିକେ ପକାଇଦେବା। ବାସ୍, ଗ୍ୟାସ୍ ଚୁଲିକି ବନ୍ଦ କରିଦେବା। ଏବେ ତ ମୋର ପନିରଟା ରେଡ଼ି ହେଇଗଲା। ଏବେ ମେଥି ପତ୍ର ଟିକେ ପକାଇ ଦେଇକି ଟିକେ ଏପଟ ସେପଟ କରିଦେବା। ୱାଓ, କେତେ ସୁନ୍ଦର କରି ପନିରଟା ହେଇଗଲା। ଏବେ ଦେଖି ନିଅନ୍ତୁ ମୁଁ କେମିତି ପନିର କରିଛି, ବିନା ପିଆଜ ରସୁଣରେ ପନିର ମସଲା। ଏବେ ଦେଖି ନିଅନ୍ତୁ, ଆଉ କେତେ ସୁନ୍ଦର ହୋଟେଲ ଷ୍ଟାଇଲର ପନିର କରିଛି, ଦେଖି ନିଅନ୍ତୁ। ୱାଓ, ଟେଷ୍ଟି ଟେଷ୍ଟି ପନିର ମସଲା। ଏବେ ଦେଖି ନିଅନ୍ତୁ କେମିତି ହେଇଛି, କେତେ ସୁନ୍ଦର ହେଇଛି, ଆପଣମାନେ ଦେଖି ନିଅନ୍ତୁ। ଏବେ ତମର କଚମ୍ବରଟା ରେଡ଼ି ହେଇଗଲା, ସବୁ ରେଡ଼ି ହେଇଗଲାଣି ରୋଷେଇ। ଏଠି ମୋର ସାଦା ଭାତ ଥୁଆ ହେଇଛି, କାରଣ ମୁଁ ଖାଇବା ଘିଅ ଖାଏନି। ଜିରା ରାଇସ୍ରେ ଖାଇବା ଘିଅ ପକେଇକିରି ଜିରା ରାଇସ୍ କରିଛି। ଆଉ ପନିର ମସଲା ହେଇଛି, ଆଉ ରେଡ଼ି ହେଇଗଲା ମୋର ରୋଷେଇ।
ଫ୍ରେଣ୍ଡସ୍, ମୋର ତ ସବୁ ରୋଷେଇ ରେଡ଼ି ହେଇଗଲା। ଜିରା ରାଇସ୍ ଆଉ କଚମ୍ବର, ପନିର, ସବୁ ଆଜି ଲଞ୍ଚ ଆଇଟମ୍ ରେଡ଼ି। ଆଉ ବଢ଼ିଆ ରୋଷେଇ ଆଜି ହେଇଛି, ଗୋଟେ ଟେଷ୍ଟି ଟେଷ୍ଟି ରୋଷେଇ। ଜଲ୍ଦି ଜଲ୍ଦି ଯିବା ଖାଇବା। ଆଉ କ'ଣ ଆସିଛି ଦେଖିବା, ମନସା କ'ଣ ଆଣିଛି। ତାକୁ କିଏ ଗୋଟେ ସାଙ୍ଗ ଦେଇଛି କଙ୍କଡ଼ା ଝୋଳ, ଦେଖିଦେବା ଟିକେ।
କଙ୍କଡ଼ା ଝୋଳ ଆସିଯାଇଛି। ଏବେ ଦେଖିବା କେମିତି କଙ୍କଡ଼ା ଝୋଳ ଟିଫିନରେ ଆସିଛି। ମନସା ଏଇନେ ଖାଇବ। କଙ୍କଡ଼ା ଝୋଳ ହେଇଛି। ଜରିଟା ଚିରିଦେ, ଟିଫିନ୍ ତଳେ ମାଡ଼ିଦେ। କଙ୍କଡ଼ା ଝୋଳ ମନସା ଖାଇବ କଙ୍କଡ଼ା ଝୋଳ। ଆଜି ଯା ବାଢ଼ିକି ଆଣେ, ଖାଇବ କଙ୍କଡ଼ା ଝୋଳ। ଏବେ ତ ଜିରା ରାଇସ୍, କଚମ୍ବର, ପନିର ଟିକିଏ ଆଣିଛି, କାରଣ କଙ୍କଡ଼ା ଝୋଳ ଆସିଯାଇଛି। ତେଣୁକରି କଙ୍କଡ଼ା ଝୋଳ ଖାଇବ ବୋଲି ଆଉ ମନସା ପନିର ଖାଇଲାନି। ତେଣୁକରି ଏଣେ ମନସାର ଖାଇବା ଆରମ୍ଭ ହେଇଗଲା, ରେଡ଼ି। ମନସା ଏବେ ଖାଉଛି। ଦେଖିଲୁ କେମିତି ଟେଷ୍ଟ ହେଇଛି କଚମ୍ବର? ଠିକ୍ ଅଛି, ଲୁଣ ପିଠା ସବୁ ଠିକ୍ ଅଛି, ରେଡ଼ି। ଆଜି ଜମିଲା ମନସାର ଖାଇବାଟା। ମନସାର ଖାଲି ଚିକଣ ଖାଇବା ହେଇଗଲେ ରେଡ଼ି। ମନସା ଏବେ ଖାଇଲାଣି, ବଢ଼ିଆ ହେଇଛି, ଟେଷ୍ଟ ହେଇଛି। ମନସା ଯାଇଥିଲା, ଆଣିଛି ମେଟ୍ରୋ ବଜାରରୁ। କ'ଣ ଏଇଟା? ସିଟି ବଜାର ମେଟ୍ରୋ। ମନସା ଯାଇଥିଲା ସିଟି ବଜାର ମେଟ୍ରୋ, ଆଉ କ'ଣ ସବୁ ଆଣିଛି ଦେଖିବା ଏବେ। ସିଟି ବଜାର ମେଟ୍ରୋରୁ କ'ଣ ସବୁ ମାର୍କେଟିଂ କରିଛି। ଓ, କ'ଣ ଗୋଟେ ବଢ଼ିଆ କପଡ଼ାଟେ ଆଣିଛି। କ'ଣ ଦେଖିବା କି କପଡ଼ା। ଦେଖିଲୁ, ଖୋଲିଲୁ ଏଇଟା, ଖୋଲେ। କ'ଣ ଏଇଟା? ସ୍କର୍ଟଟେ। ଆରେ ହେ, କ'ଣ ଦୁଇଟା ଜିନିଷ ତା ଦେହରେ ଅଛି, ଗୋଟେ ପ୍ୟାଣ୍ଟ, ଗୋଟେ ସ୍କର୍ଟଟେ। ବଢ଼ିଆ ଜିନିଷଟେ ଆଣିଛି, କୁର୍ତ୍ତି ପ୍ୟାଣ୍ଟ। ଆରେ ଆରେ ଆରେ, ମୁଁ କହୁଛି ସ୍କର୍ଟ ଗୋଟେ, ବଢ଼ିଆ ଲାଗୁଛି। ଏ ବଢ଼ିଆ ହେଇଛି, ବଢ଼ିଆ କପଡ଼ା ହେଇଛି, କଟନ୍ କପଡ଼ା ହେଇଛି। କାଲି ଓପନିଂ ହେଇଛି ସିଟି ବଜାର ମେଟ୍ରୋ ବଡ଼ସଙ୍ଗ ପାଖରେ। ଆଉ ବଢ଼ିଆ କୁର୍ତ୍ତିକୁ ପ୍ୟାଣ୍ଟ। କେତେ ଟଙ୍କା ପଡ଼ିଲା ଏଇଟା ଦେଖି?
399 ଟଙ୍କାରେ ବଢ଼ିଆ ବଢ଼ିଆ ଡ୍ରେସ୍ ବିକ୍ରି ହେଉଛି। ବଢ଼ିଆ ହେଇଛି, ପୁରା ପିଓର କଟନ୍ ହେଇଛି। ପ୍ୟାଣ୍ଟଟା ବି ବହୁତ ବଢ଼ିଆ ହେଇଛି। ଦେଖି ନିଅନ୍ତୁ, କେତେ ସୁନ୍ଦର ପ୍ୟାଣ୍ଟ ଗୋଟେ ଆଣିଛି। ଇଲାଷ୍ଟିକ୍ ଅଣ୍ଟା ଅଛି, ପୁରା ପାରାଲାଲ ପ୍ୟାଣ୍ଟ ଟାଇପ୍ର ହେଇଛି। ଗୋଡ଼ଟା ପୁରା ପାରାଲାଲ ପରି ହେଇଛି। 399, 400 ଟଙ୍କା ଜାଣ। ବଢ଼ିଆ ହେଇଛି। ତା କୁର୍ତ୍ତୀର ଡିଜାଇନଟା ଦେଖିବା, ଆଗପଟ କେମିତି ହେଇଛି। ବଢ଼ିଆ ହେଇଛି, ସିମ୍ପଲ୍ କୁର୍ତ୍ତୀଟେ। ଆଗପଟ ଟିକେ ବଟମ୍ ଲାଗିଛି ଆଉ ଲମ୍ବା ହାତ ଅଛି ଏଠି। ବଢ଼ିଆ ଡ୍ରେସଟେ ଆଣିଛି, ବଢ଼ିଆ ହେଇଛି ଏ ଡ୍ରେସଟା। ଆଉ ମନସା କ'ଣ ଆଣିଛି ଦେଖିବା। ଏଇଟା କ'ଣଟେ? ୱାଇପ୍ସ। ୱାଇପ୍ସ ଆଣିଛି। ଆଉ ସେଇଟା କ'ଣଟେ? କ'ଣ ମନସା ଆଣିଛି ଦେଖିବା। ବଢ଼ିଆ ପାନିଆଟା ଆଣିଛି। ଏଇଟା ହେଉଛି 29 ଟଙ୍କା ନେଲା ପାନିଆଟା, କିନ୍ତୁ ବଢ଼ିଆ ହେଇଛି ପାନିଆଟେ। ଆଉ ଏଇଟା କ'ଣଟେ? ଏଇଟା କ'ଣଟେ ଦେଖି? ଡାଏରୀଟେ ଦେଖି। ମନସା ସବୁ ଲେଖା ଲେଖି ପାଠ ପଢ଼ିବ ସବୁ। ଡାଏରୀ ଆଣିଛି। ପଳେଇଲା କ'ଣ? ଓ, ବଢ଼ିଆ ଡାଏରୀଟା ଆଣିଛି। ଆଉ ଗୋଟେ କ'ଣଟା ଆଣିଛି? ସିଟି ବଜାର ମେଟ୍ରୋରୁ ଗୋଟେ କ'ଣ ଗୋଟେ ଆଣିଛି, ସେଇଟା ଦେଖିବା। ପାନିଆଟା କିନ୍ତୁ ବଢ଼ିଆ ହେଇଛି। ଆରେ ହେ, ଘଣ୍ଟା ଆଣିଛି ରେ, ବଢ଼ିଆ ହେଇଛି ଘଣ୍ଟାଟା। ଇସି, କେତେ ସୁନ୍ଦର ଘଣ୍ଟାଟେ ଆଣିଛି। ଆମର ଗୋଟେ ଘଣ୍ଟାଟେ ଖରାପ ହେଇଥିଲା। ବ୍ୟାଟେରୀ ପଡ଼ିନି କି? ବ୍ୟାଟେରୀ ପକେଇବ? ବ୍ୟାଟେରୀ ଅଛି।
ମାଗଣାରେ ତମକୁ ବ୍ୟାଟେରୀ ବି ଦବ।
ଆଉ ଏଇଟା କ'ଣ ହଲୁଛି ନା କ'ଣ? ଏଇଟା କ'ଣ ହଲୁଛି ରେ? ଦେଖେ, କାଚଟା କ'ଣ ହଲୁଛି?
ଏଟା ଫ୍ରି ଦେଇଛି।
କୋଉଥିରେ? ଓ, ଏତକ ଜିନିଷ କିଣିକି ଆଣିଛୁ ବୋଲି। ଆରେ ବା, ବଢ଼ିଆ ହେଇଛି। ମନସା ଏତକ ଡ୍ରେସ୍, ଡାଇରୀ, ପାନିଆ ଏଗୁଡ଼ା ସବୁ ଆଣିଛି ବୋଲି ଏ ଘଣ୍ଟାଟା ପୁରା ଫ୍ରି ଦେଇଛି। ଏଭ୍ରି ୱାନ୍ ଘଣ୍ଟାଟା ଫ୍ରି ଦେଇଛି। କେତେ ସୁନ୍ଦର ହେଇଛି ଘଣ୍ଟାଟା। ଯାଉ, ଆମର ଗୋଟେ ଘଣ୍ଟାଟେ ନଥିଲା, ଗୋଟେ ବଢ଼ିଆ ଘଣ୍ଟାଟେ ହେଇଗଲା। ସିଟି ବଜାର ମେଟ୍ରୋ ତରଫରୁ ଗୋଟେ ଗିଫ୍ଟ ମିଳିଛି। ଏଭ୍ରି ୱାନ୍ ବଢ଼ିଆ ଘଣ୍ଟାଟେ ମିଳିଛି। ଆମର କାନ୍ଥରେ ଲଗେଇଦେବା। ଆଉ ଘଣ୍ଟାଟେ ମିଳିଯାଇଛି ମାଗଣାରେ, ଫ୍ରିରେ ମିଳିଗଲା ଘଣ୍ଟା। ଦେଖି ନିଅନ୍ତୁ, ଏତକ ଜିନିଷ ସବୁ ଯେଉଁ ଧରିକିରି ଆସିଛି। ବଢ଼ିଆ ଘଣ୍ଟାଟେ ଦେଇଛି, ଫ୍ରିରେ ଦେଇଛି, ଗିଫ୍ଟ ମିଳିଛି ମନସାକୁ। ମନସା ଯାଇକି ଆଗ ବୁଲି ଦେଇକି ପଳେଇ ଆଇଲାଣି। ସିଟି ବଜାର ମେଟ୍ରୋ ବଡ଼ସଙ୍ଗ ପାଖରେ ହେଇଛି। ଆପଣମାନେ ଯିଏ ଯିବା କଥା ଜଲ୍ଦି ଜଲ୍ଦି ଯାଇକିରି ଆଗ ଦେଖି ନିଅନ୍ତୁ। କେତେ ଲୋକ ଯାଉଛନ୍ତି, ଖାଲି ବ୍ୟାଗ୍ ବ୍ୟାଗ୍ ଜିନିଷ ପୁରା ଭର୍ତ୍ତି କରିକି ଧରିକିରି ଆସୁଛନ୍ତି। କିନ୍ତୁ ବହୁତ ବଢ଼ିଆ ଜିନିଷ ସବୁ ଅଛି। ବଢ଼ିଆ ମାର୍କେଟ ଗୋଟେ ହେଇଛି। ଆଉ ଦେଖି ନିଅନ୍ତୁ, ଘଣ୍ଟାରେ ଗୋଟେ ବ୍ୟାଟେରୀଟେ ପକେଇଦେଲେ ଏନେ ଚାଲିବ। ଆଉ ପକେଇଦେବା ଗୋଟେ ବ୍ୟାଟେରୀଟେ। ଆଉ ଏତକ ଜିନିଷ ମନସା ଆଣିଛି, ଗୋଟେ ଘଣ୍ଟାଟେ ଫ୍ରି ଦେଇଛି। ଆଉ ଦେଖିନିଅନ୍ତୁ, ସିଟି ବଜାର ମେଟ୍ରୋ ବଡ଼ସଙ୍ଗ ପାଖରେ ହେଇଛି। ଯେଉଁମାନେ ଯିବା କଥା ଜଲ୍ଦି ଜଲ୍ଦି ଯାଇକିରି ପୁରା ବ୍ୟାଗ୍ ବ୍ୟାଗ୍ ଜିନିଷ ଉଠେଇକି ଆଣନ୍ତୁ। ଆଉ ୱାଇପ୍ସ ମୁହଁ ପୋଛିବା ପାଇଁକା, ଖରାରେ ଝାଳ ଫାଳ ହେଇଥିବ, ମୁହଁ ପୋଛିବା ପାଇଁ। ଆଉ ବଢ଼ିଆ ଡାଏରୀଟେ ଆଣିଛି। ଏତିକି ଜିନିଷ ଆଣିଛି, ଗୋଟେ ବଢ଼ିଆ ଘଣ୍ଟା ଗିଫ୍ଟ ଦେଇଛି। ଜଲ୍ଦି ଜଲ୍ଦି ଆପଣମାନେ ଯାଇକି ସପିଂ କରିକିରି ଆସନ୍ତୁ। ମନସା ଯାଇକି ଜଲ୍ଦି ଜଲ୍ଦି ଆଜି ସପିଂ କରିକିରି ପଳେଇ ଆସିଛି। କାଲି ମେଟ୍ରୋ, ସିଟି ବଜାର ମେଟ୍ରୋଟା ଓପନିଂ ହେଇଛି କାଲି। ସାଙ୍ଗମାନେ, ଦେଖି ନିଅନ୍ତୁ ଜଲ୍ଦି ଜଲ୍ଦି, ଘଣ୍ଟାଟା ଚାଲିଗଲା। ବ୍ୟାଟେରୀଟା ନଥିଲା, ମୁଁ ବ୍ୟାଟେରୀଟା ପକେଇଦେଲି। ଆଉ ବ୍ୟାଟେରୀ ପକେଇଲା କ'ଣ ବଢ଼ିଆ କିରି ଚାଲିଗଲା। ଏତେ ସୁନ୍ଦର ଘଣ୍ଟାଟେ ଗିଫ୍ଟ ମିଳିଛି, ମାନେ କହିବାର କଥା ନାହିଁ। ଯିବା, ଆମର ଘଣ୍ଟା ଗୋଟେ ଖରାପ ହେଇଯାଇଥିଲା, ଏଇଟା ଆସିନଥିଲା, ଗୋଟେ ଘଣ୍ଟା ଆସିଗଲା। ଏବେ ଜଲ୍ଦି ଜଲ୍ଦି ସଜାଡ଼ି ଦେଇକି ଲଗେଇଦେବା କାନ୍ଥରେ, ଆମର କାନ୍ଥରେ ଲଗେଇଦେବା ଗୋଟେ।